ଆତଙ୍କବାଦୀଙ୍କ ଧମକ ଶୁଣି ମୋଦି କହିଲେ, ରାମ ମନ୍ଦିରର ବାଳକୁ ବଙ୍କା କରିପାରିବେନି ଆତଙ୍କବାଦୀ। 21,000 ପୂଜାରୀଙ୍କ ରାମ ଧ୍ୱନିରେ କାମ କରିବନି ଆତଙ୍କବାଦୀଙ୍କର ଚାଲ। ରାମ ନାମ ଉଚ୍ଚାରଣରେ ଫାଟିଯିବ ଆତଙ୍କବାଦୀଙ୍କ କଲିଜା। ହଁ ଆଜ୍ଞା, ଆତଙ୍କବାଦୀଙ୍କୁ ମୋଦିଙ୍କର କଡ଼ା ଚ୍ୟାଲେଞ୍ଜ। ରାମ ମନ୍ଦିର ପ୍ରତିଷ୍ଠା ନିଶ୍ଚିତ ଭାବେ 22 ତାରିଖ ଦିନ ହେବ। କେହି କିଛି କରିପାରିବେନି। ଯିଏ ରାମ ମନ୍ଦିରକୁ ଆଖି ଉଠେଇ ଚାହିଁବ, ସିଏ ଧ୍ୱଂସ ହୋଇଯିବ, କାହାରିକୁ ଛଡ଼ାଯିବନି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଅଯୋଧ୍ୟାର ରାମ ମନ୍ଦିରରେ ରାମଙ୍କର ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟକ୍ରମ। ଆଉ ଯେତେବେଳେ ଗୋଇନ୍ଦା ବିଭାଗର ସୂଚନା ଆସିଲା କି 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମୟରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି, ସେତେବେଳେ ସମସ୍ତଙ୍କ ମନରେ ଏକ ପ୍ରକାର ଛନକା ପଶି ଯାଇଥିଲା। ଆଉ ଠିକ୍ ସେତିକି ବେଳେ ମୋଦିଙ୍କର ଆହ୍ୱାନ ସମସ୍ତଙ୍କ ମନରେ ପୁଣି ସେ ଇଚ୍ଛାଶକ୍ତି ଏବଂ ମନୋବଳକୁ ଫେରାଇ ଆଣିଲା। ତେବେ କିଛି କରିପାରିବେନି ଆତଙ୍କବାଦୀ ବୋଲି ମୋଦି କହିଲେ। 21,000 ପୂଜାରୀଙ୍କ ରାମ ନାମରେ କାମ ଦେବନି କିଛି। ରାମ ନାମରେ କମ୍ପି ଉଠିବ ପୁରା ବିଶ୍ୱ। ଯେତେବେଳେ ଅଯୋଧ୍ୟାରେ ହାଇ ଆଲର୍ଟ, କୁହାଯାଉଛି ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। କୁହାଯାଉଛି ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। ଆଉ ସେଠାରେ ସେହିଦିନ ଦେଶ ବିଦେଶର ବଡ଼ ବଡ଼ ନେତା, ଭିଆଇପି, ଭିଭିଆଇପି, ସାଧୁସନ୍ଥ ସମେତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ସେହି ଜନଗହଳିର ସୁଯୋଗ ନେଇ ଆତଙ୍କବାଦୀମାନେ ଆକ୍ରମଣ ଘଟାଇବାକୁ ଉଦ୍ୟମ କରିପାରନ୍ତି ବୋଲି ଗୋଇନ୍ଦା ସଂସ୍ଥାମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ବିଶେଷ କରି ଆତଙ୍କବାଦୀମାନେ ରାଜନେତା, ଭିଆଇପି, ଭିଭିଆଇପି ଏବଂ ବଡ଼ ବଡ଼ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବା ସହିତ ସହରର ହିଂସାରେ ତାଣ୍ଡବ ରଚାଇବାର ସମ୍ଭାବନା ଅଛି। ଆଉ ଏହାକୁ ନଜରରେ ରଖି ସମସ୍ତେ କହୁଛନ୍ତି, ରଖ ତୁମ ଆତଙ୍କବାଦୀ ଭୟ, ଏ ହେଉଛି ରାମ ନାମର ଯଜ୍ଞ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ ଯେତେବେଳେ ନେପାଳରୁ ଆସିବେ 21,000 ପୂଜାରୀ। ମନ୍ତ୍ରଧ୍ୱନିରେ ପୁରା ଫାଟି ଉଠିବ ବିଶ୍ୱ। ସମସ୍ତଙ୍କର ରାମ ନାମ ଉଚ୍ଚାରଣରେ କମ୍ପି ଉଠିବ ଚତୁର୍ଦିଗ, ସତେ ଯେମିତି ଭୂମିକମ୍ପ ହେବ। ପୂଜା ପାଇବେ 108 ଶିବଲିଙ୍ଗ। ଆଉ ଏସବୁ ଭିତରେ ଯେତେବେଳେ 21,000 ପୂଜାରୀ ବସିବେ ଆଉ ରାମ ନାମ ଜପୁଥିବେ, ଜୟ ଶ୍ରୀରାମ କହୁଥିବେ, ଠିକ୍ ସେତିକି ବେଳେ ଆତଙ୍କବାଦୀଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରତର ହେଉଥିବ, ଛାତିର କଲିଜା ଧଡ଼ଧଡ଼ ହେଉଥିବ। କାରଣ ଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ଆଗମନର ତାଙ୍କ ପାଇଁ ଖୁସିର ମାହୋଲ। ଏସବୁ ଭିତରେ କିଛି କାମ କରିବନି ଆତଙ୍କୀ ଆକ୍ରମଣର ଆଶଙ୍କା। ଏଠି କହି ରଖିବା ପାଇଁ ଚାହିଁବୁ ଆଜ୍ଞା, ସହରରେ ହିଂସା ଲିଭାଇବା ପାଇଁ କୌଳିକବାଦୀମାନେ ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟକୁ ଉତ୍ତେଜିତ କରିପାରନ୍ତି ବୋଲି ସୁରକ୍ଷା ଏଜେନ୍ସିରୁ ସୂଚନା ମିଳିଛି। ସେମାନେ କହିଛନ୍ତି, ଇସ୍ରାଏଲ ହମାସ ଯୁଦ୍ଧର ଭାରତ ଇସ୍ରାଏଲକୁ ସମର୍ଥନ କରିଥିବାରୁ ଆତଙ୍କବାଦୀମାନେ ତାର ପ୍ରତିଶୋଧ ନେବାକୁ ଏମିତି କିଛି ଅଘଟଣ ଘଟାଇବାର ଆଶଙ୍କା ରହୁଛି। ତେବେ ଏସବୁ ଭିତରେ କିନ୍ତୁ ସେଦିନ କିଛି ହେବ ନାହିଁ, କାରଣ ପ୍ରଭୁ ରାମ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।